ନିଜ ଚାଷକୁ ବଞ୍ଚାଇବା ପାଇଁ ଚାଷୀ ସବୁବେଳେ ଅଦ୍ଭୁତ ପ୍ରକାରର କୌଶଳ ଆପଣାଇଥାଏ। ପକ୍ଷୀ, ଜୀବଜନ୍ତୁ, ଗାଈଗୋରୁଙ୍କଠାରୁ ନିଜର ଫସଲକୁ ରକ୍ଷା କରିବା ପାଇଁ କ୍ଷେତରେ ନିଜେ ଜଗେ, ନହେଲେ କିଛି ନୂଆ କୌଶଳ ଆପଣାଇଥାଏ। କେବେ କେବେ କ୍ଷେତରେ ପାଳଭୂତ ତ କେବେ ଜାଲ ବିଛାଇଥାଏ ଚାଷୀ। କର୍ଣ୍ଣାଟକରେ ଏଭଳି ମାଙ୍କଡ଼ମାନଙ୍କ ଉତ୍ପାତ ଯୋଗୁଁ ଅନେକ ଚାଷୀ ଚାଷ କାମ ଛାଡ଼ି ମଧ୍ୟ ଦେଲେଣି। କିନ୍ତୁ ଏଠାରେ ଜଣେ ଚାଷର ଏଭଳି କୌଶଳ ଆପଣାଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଥାରେ ଅଛି, ବାଘ ନ ଦେଖିଲେ ବିଲେଇ ଦେଖ, କିନ୍ତୁ ବାଘ ନ ଦେଖିଲେ କୁକୁର ଦେଖ, ଏହା କେବେ ବି ଶୁଣିନଥିବେ। ମାଙ୍କଡ଼ମାନେ ଫସଲ ନଷ୍ଟ କରୁଥିବାର ଦେଖି ଘରେ ପୋଷାଥିବା କୁକୁରକୁ ବାଘ ଭଳି ରଙ୍ଗ ଦିଆଯାଇଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମାଙ୍କଡ଼ମାନଙ୍କ ପ୍ରକୋପରୁ ନିଜ ଫସଲକୁ ବଞ୍ଚାଇବା ପାଇଁ ସେ ଏଭଳି କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଚାଷୀ ଜଣକ ମାଙ୍କଡ଼ ଆତଙ୍କରୁ ନିଜ ଫସଲକୁ ବଞ୍ଚାଇବା ପାଇଁ ନିଜ କୁକୁରକୁ ବାଘ ଭଳି ରଙ୍ଗ କରିଦେଇଛନ୍ତି। 4 ବର୍ଷ ତଳେ ନଲୁର ଗାଁରେ ରହୁଥିବା ଶ୍ରୀକାନ୍ତ ଗୌଡ଼ ନିଜ ଫସଲକୁ ବଞ୍ଚାଇବା ପାଇଁ ବାଘର ଏକ କଣ୍ଢେଇକୁ ରଖିବା ପରେ ମାଙ୍କଡ଼ମାନେ କଣ୍ଢେଇକୁ ଅସଲ ବାଘ ବୋଲି ଭାବି ଡରି ପଳାଇଥିଲେ। କିନ୍ତୁ ଏହି ଉପାୟ ବେଶୀ ଦିନ ପର୍ଯ୍ୟନ୍ତ ଆପଣାଯାଇ ପାରିବ ନାହିଁ ବୋଲି ଭାବି ସେ ନିଜ କୁକୁରକୁ ଏବେ ବାଘର ରୂପ ଦେବା ବିଷୟରେ ଚିନ୍ତା କରିଥିଲେ। କେଶ ରଙ୍ଗ କରିବାକୁ ବ୍ୟବହାର କରାଯାଉଥିବା ରଙ୍ଗକୁ ବ୍ୟବହାର କରି ସେ ନିଜ ପୋଷା କୁକୁରକୁ ରଙ୍ଗ କରିଥିଲେ। Bureau report, DTV Odia.